ଏକଦନ୍ତଶ୍ଚ କପିଳ ଗଜକର୍ଣ୍ଣକଃ।
ପଞ୍ଚାୟତରାଜ ଦିବସ ଏବଂ ଲୋକସେବା ଦିବସ ଯାହା ମାର୍ଚ୍ଚ ମାସ 5 ତାରିଖରେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏହି ଦିବସଟି ଆମର ବରେଣ୍ୟ ଜନନେତା ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ବିଜୁ ପଟ୍ଟନାୟକଙ୍କ ସମସାମୟିକ ବହୁତ ରାଜନେତା ଥିଲେ, ସେମାନେ ମଧ୍ୟ ରାଜନୀତିର ଉପରକୁ ଆସିଛନ୍ତି, ଶାସନ ଭାର ନେଇଛନ୍ତି। କିନ୍ତୁ ଯଦି ଓଡ଼ିଶାର 4.5 କୋଟି ଲୋକଙ୍କୁ ବର୍ତ୍ତମାନ ପଚରାଯିବ ଯେ କାହାକୁ ସେମାନେ ନିଜର ଆଦର୍ଶ ଭାବେ ଗ୍ରହଣ କରିବେ, ଲୋକଙ୍କ ପାଟିରୁ ବାହାରିବ ବିଜୁ ପଟ୍ଟନାୟକ। କାହିଁକି ବାହାରିବ ନା, ବିଜୁ ପଟ୍ଟନାୟକଙ୍କର ଜୀବନ ତାଙ୍କର ବ୍ୟକ୍ତିଗତ ଜୀବନ ଅପେକ୍ଷା ଓଡ଼ିଶାର ଜୀବନ ସାଙ୍ଗରେ ବେଶୀ ସଂଶ୍ଳିଷ୍ଟ ହେଇଯାଇଥିଲା ଏବଂ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାର ପରିଚୟ ହିସାବରେ ଲୋକମାନେ ଗ୍ରହଣ କଲେ। ତାଙ୍କର ଯୋଉ ସ୍ୱାଭିମାନ, ତାଙ୍କର ବିଶ୍ୱ ଦରବାରରେ ଓଡ଼ିଆକୁ, ଓଡ଼ିଶାକୁ ନେଇକରି, ଓଡ଼ିଶା ଏବଂ ଓଡ଼ିଆକୁ ନେଇକରି ଆଗରେ ପହଞ୍ଚେଇବାର ଯୋଉ ସ୍ପୃହା, ଯୋଉ ଦମ, ସେଇଟା ହିଁ ଓଡ଼ିଶାର ଏକ ନୂତନ ପରିଚୟ ସୃଷ୍ଟି କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସେକ୍ରେଟାରିଏଟର ନୂଆ ଏକ୍ସଟେନସନଟି କରାଗଲା, ତାକୁ ପ୍ରଥମ ଓଡ଼ିଆ ରାଜା ଖାରବେଳଙ୍କ ନାଁରେ ରଖାହେଇଛି, ଖାରବେଳ ଭବନ ହିସାବରେ।
ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜିର ଏକ ଆମର ଜିଲ୍ଲା ପରିଷଦ ପାଇଁ ଆପଣ ଜାଣିଛନ୍ତି, ଆଜି ଆମର ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ସମସ୍ତେ ଆମର ଲୋକପ୍ରିୟ ଜନନେତା ବିଜୁ ପଟ୍ଟନାୟକ କହନ୍ତି, ତାଙ୍କର 108ତମ ଜନ୍ମଦିନ। 1916 ମସିହାରେ ଆଜିର ଦିନରେ ସେ ଜନ୍ମ ନେଇଥିଲେ। ତାଙ୍କର ଅବଦାନ ରାଜ୍ୟ ପ୍ରତି, ଯେମିତି ଆମର କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଏୟାରଲାଇନ୍ସ, ପାରାଦୀପ ବିମାନ ବନ୍ଦର, ମିଗ୍ ବିମାନ କାରଖାନା, ୟୁଓଟି ଇତ୍ୟାଦି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଗୁଡ଼ା ଗଢ଼ି ଉଠିଥିଲା ସେତେବେଳେ ତାର ମୁଖ୍ୟ ପୁରୋଧା ଥିଲେ ବିଜୁ ପଟ୍ଟନାୟକ। ଶିଳ୍ପପତି ମଧ୍ୟ ଥିଲେ। ଓଡ଼ିଶାରେ ଯେତେବେଳେ ସେ ଇଣ୍ଡଷ୍ଟ୍ରିଆଲାଇଜେସନର ସମସ୍ୟା ଥିଲା, ସେତେବେଳେ ସେ ଏ ଯେଉଁ କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଏୟାରଲାଇନ୍ସ ଏଗୁଡ଼ାକ କାରଖାନା ପ୍ରତିଷ୍ଠାରେ ମୁଖ୍ୟ ଭୂମିକା ନେଇଥିଲେ।
ଯେତେବେଳେ ଆମର ପଞ୍ଚାୟତର ବ୍ୟବସ୍ଥା ସୁଦୃଢ଼ ହେଲା 73rd amendment ପରେ, 73rd, 74th amendment ପରେ, ତାପରେ ଆମର ପଞ୍ଚାୟତ ସ୍ତରରେ ତିନି ଭାଗରେ ବିଭକ୍ତ ହେଲା। ଆମର ଗ୍ରାମ ପଞ୍ଚାୟତ ରହୁଛି, ଯୋଉଠିକି ସରପଞ୍ଚ ଆମର ମୁଖ୍ୟ ରହୁଛନ୍ତି। ସମିତି ସ୍ତରରେ, ଆମର ବ୍ଲକ ସ୍ତରରେ ପଞ୍ଚାୟତ ସମିତି ରହୁଛି, ଯୋଉଠିକି ଆମର ବ୍ଲକ ଚେୟାରମ୍ୟାନ ରହୁଛନ୍ତି ଏବଂ ଜିଲ୍ଲା ସ୍ତରରେ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରହୁଛନ୍ତି। ଏଇଭଳି ଭାବରେ ତିନିଟା ମାନେ ପର୍ଯ୍ୟାୟ ରହୁଛି, ଯୋଉଠିକି ଆମର କାର୍ଯ୍ୟକାରୀ ହେଉଛି। ଆଉ ଆଜିକାଲି ଆପଣ ଜାଣନ୍ତୁ, ସବୁ ଜାଗାରେ କ୍ଷମତା ବିକେନ୍ଦ୍ରୀକରଣ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗାଁର ଯଦି ଡେଭଲପମେଣ୍ଟ ଚାହିଁବା, ତାହେଲେ ଗାଁର ଲୋକ ହିଁ, ଗାଁର ଯଦି ଯିଏ ବି ରିପ୍ରେଜେଣ୍ଟେଟିଭ ଥାନ୍ତି, ସେ ହିଁ ଗାଁର କୌଣସି କାମ ଡେଭଲପମେଣ୍ଟ କରିବା ଅଛି, ସେମାନେ ହିଁ ମୁଖ୍ୟ ସଚେତନ ହେବା ଦରକାର। ସେଥିପାଇଁ ସରପଞ୍ଚ ମାନଙ୍କର କ୍ଷମତା ଆପଣ ଜାଣିଥିବେ ବହୁତ ଦିଆହେଇଛି। ସେମାନେ ନିଜର କ୍ଷମତା ବଳରେ ପଞ୍ଚାୟତରେ କଣ ହବ, କଣ ସେ ନେଇପାରୁଛନ୍ତି। ଯାହାଫଳରେ ଆପଣ ଜାଣୁଥିବେ, ଜିପିଡିପି ଯୋଉ ହଉଛି, ପ୍ରୋଗ୍ରାମ ହଉଛି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ, ସେମାନେ ନିଜ ଲେଭେଲରେ ଡିସିସନ ନେଇପାରୁଛନ୍ତି, ନିଜର ୱାର୍ଡ ମେମ୍ବର ଧରି କଣ କାମ ହବ, କଣ ନାହିଁ। ଏଇ ପଞ୍ଚାୟତ ଦିବସ ମାଧ୍ୟମରେ ଆମେ ସମସ୍ତଙ୍କୁ, ବିଶେଷ କରି ମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସମସ୍ତେ ଯୋଉମାନେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେମାନେ ସମସ୍ତେ ଯେମିତି ଆଗ ସୁଦୃଢ ହେବେ, ନିଜର ମାନେ ଡିସିସନ ନେଇପାରିବେ।